କ'ଣ ନେଇକି ଆସିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିଙ୍କି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୋ ଘରକୁ କିଏ ଆସିଛନ୍ତି ଆଉ ମୋ ପାଖକୁ କିଏ ଆସିଛି, ଯେଉଁଥିପାଇଁ ମୋ ସବୁ ଓଡ଼ିଶାରୁ ମୋ ପାଇଁ ଜିନିଷ ସବୁ ଆଣିଛନ୍ତି। ମୋ ମମି ମୋ ପାଇଁ ସବୁ ଜିନିଷ ସବୁ ଆଣିଛନ୍ତି। ମୁଁ ମାନେ ମୁଁ ଯେଉଁଟା ଭଲ ପାଏ, ମୁଁ ସେଇ ଜିନିଷ ସବୁ ମୋ ପାଇଁ ଆଣିଛି। ବିସ୍କୁଟ୍ ଆଣିଛି, ମିକ୍ସଚର୍ ଆଣିଛି, ଏଇଟା ଗୋଟେ ମସଲା, କରି ପାଉଡ଼ର ମସଲା ଆଣିଛି, ଏଇଟା ଗୋଟେ ପପ୍ ଗୋଟେ ଆଣିଛି, ଆଉ ଭୁଜିଆ ଆଣିଛି, ଆମ୍ବୁଲ ଆଣିଛି, ତେନ୍ତୁଳି ଏଟା। ଆଉ ମୁଁ ଭଲ ପାଏ ବୋଲିକି ମମି କଳମ ଶାଗ ଆଉ ସୁନସୁନିଆ ଶାଗ ଆଣିଛନ୍ତି। ଲେମ୍ବୁ ଆସିଛି, ଆମ ଗଛ ଲେମ୍ବୁ। ଆଉ ମମି ଆଣିଛି କ୍ଷୀରି, ମୋ କ୍ଷୀରି ଆଣିଛି ମମି ଆଣିଛି, କ୍ଷୀରି ଆଣିଛି, ବଢ଼ିଆ ବାସ୍ନା ଆସୁଛି କ୍ଷୀରି। ଆଉ ଆଣିଛି ଇଏ ବୋଇତାଳୁ ଫୁଲ ବରା ଆଣିଛି ମୋ ପାଇଁ, ଭଲ ପାଏ ବୋଲିକି। ଆଉ କେକ୍ ଆଣିଛି ତିଆରି କରିକି, ଆଉ ମିଠା ଆଣିଛି ମୋ ପାଇଁ। ଓଡ଼ିଶାର ମମି ଏତେ ସବୁ ଜିନିଷ ସବୁ ମୋ ପାଇଁ ନେଇକି ଆସିଛି, ମୁଁ ବହୁତ ଖୁସି। ଏତେ ସାରା ଜିନିଷ ମୋ ପାଇଁ ନେଇକି ଆସିଛି। ସବୁ ଝିଅମାନେ ବାପା ମା ଓଡ଼ିଶାରୁ ଆସିଲେ କି ମମି କିଏ ଆସିଲେ ବହୁତ ଖୁସି ହୁଏ ନା ଜିନିଷ ଆଣିଲେ। ମୋତେ ବି ଭାରି ଖୁସି ଆସିଛି ମମି ଆସିଛି ବୋଲିକି। ଭାଇ ମମି ଦୁଇ ଜଣ ଆସିଛନ୍ତି, ବହୁତ ଖୁସି ହେଲି। ମୋ ପାଇଁ ଜିନିଷ ସବୁ ମୁଁ ଯେଉଁଟା ଭଲ ପାଏ ମୋ ପାଇଁ ଆଣିଛନ୍ତି। ମମି ମୋ ପାଇଁ ପୋଟଳ ଆଣିଛି, ଦେଶୀ ପୋଟଳ, ଦେଶୀ ପୋଟଳ ନା। କମଳା, ଓଉ ଆଣିଛି। ଏଇ କେତେ ସାରା ଜିନିଷ ମୋ ପାଇଁ ଆଣିଛି ଓଡ଼ିଶାରୁ। ହେଁ, ଲେମ୍ବୁ ନା ସାଲମା ପାଇଁ। ମୁଁ ଯାହା ଯାହା ଭଲ ପାଏ, ମମି ମୋ ପାଇଁ ସବୁ ଜିନିଷ ଆଣିଛି। ମୁଁ ପୋଟଳ ଭଲ ପାଏ ଆଉ ଶାଗ ବହୁତ ଭଲ ପାଏ, ଦୁଇଟା ଶାଗ, କମଳା, ଲେମ୍ବୁ ସବୁ, ମୋ ଆମ୍ବୁଲ, ତେନ୍ତୁଳି ସବୁ ଜିନିଷ ମୋ ପାଇଁ ନେଇକି ଆସିଛି। ଓଉ ଭଲ ପାଏ। ମୋ ପାଇଁ ମମି ମୋ ପାଇଁ କେତେ ସାରା ଜିନିଷ ଓଡ଼ିଶାରୁ ଆଣିଛି। ପୋଟଳ ଆଣିଛି, କମଳା, ପିଜୁଳି, ଓଉ ଆଣିଛି, ଲେମ୍ବୁ, କଳମ ଶାଗ, ସୁନସୁନିଆ ଶାଗ, ଆଉ କେକ୍ ବନେଇକି ଆଣିଛି, ବୋଇତାଳୁ ବରା, କ୍ଷୀରି, ମିଠା। ମମି ମୋ ଭାଇ ମୋ ପାଇଁ ହାଇଦ୍ରାବାଦରୁ ଆଲୁମିନିୟମର ଗୋଟେ ଦୋସା ତାୱା ମୋ ପାଇଁ ଆଣିଛି। ଠାକୁରଙ୍କ ଲୁଗା, ବିସ୍କୁଟ, ମିକ୍ସଚର, ପୋଟଳ, ଲେମ୍ବୁ, ପିଜୁଳି, ଓଉ, ଲେମ୍ବୁ, ଏ କମଳା ଆଣିଛି, ଟଭା, ସୁନସୁନିଆ ଶାଗ, କଳମ ଶାଗ, ତେଲେ ଆମ୍ବୁଲ, ତେନ୍ତୁଳି, କେକ୍, ବୋଇତାଳୁ ବରା, କ୍ଷୀରି, ମିଠା ଏସବୁ ମୋ ପାଇଁ ଓଡ଼ିଶାରୁ ଆଣିଛି। ମୁଁ ଯାହା ଭଲ ପାଏ, ମମି ସବୁ ମୋ ପାଇଁ ଆଣିଛି ସବୁ। ମୋ ବାବା ଆସିଥିଲେ, ମୋ ପାଇଁ ଏସବୁ ଜିନିଷ ଆଣିଛନ୍ତି। ଲେମ୍ବୁ, ପିଜୁଳି, କରମଙ୍ଗା, ସାଲେମା, ଓଉ, ଆମ୍ବ, ବାଇଗଣ, ବୋଇତାଳୁ ଡଙ୍କ, କଳମ ଶାଗ, ସୁନସୁନିଆ ଶାଗ, ଏତେ ସାରା ଜିନିଷ ନେଇକି ଆସିଛନ୍ତି।
ମୋ ମମି ମୋ ପାଇଁ ନାଇଟି ଆଣିଛି। ଚାରିଟା ନାଇଟି ଅଛି, ପୁରା ପ୍ରିଣ୍ଟ ବାଲା ପୁରା ଅଛି ପୁରା। ଗୋଟେ ବ୍ଲୁ, ଗୋଟେ ମେରୁନ୍, ଗୋଟେ ପିଙ୍କ ଆଉ ଗୋଟେ ଭାୟୋଲେଟ୍ କଲର୍ର ଆଣିଛି। କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଗ୍ଲାସଟା କେମିତି ହେଇଛି ମୋତେ କହିବେ। ପୁରା ଷ୍ଟିଲ୍ ହେଇଛି, ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ବଢ଼ିଆ ଡିଜାଇନ୍ ବି ହେଇଛି, ମସ୍ତ ଲାଗୁଛି। ଷ୍ଟିଲ୍ ହେଲା କପ୍ ଷ୍ଟାଣ୍ଡ ଅଛି ଏଟା। କପ୍ ସବୁ ରଖିବା ପାଇଁ ମୁଁ ଆଣିଛି ଏଟାକୁ। ଆଉ ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ବି ଅଛି। ଯଦି ଆପଣମାନେ ବାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ବହୁତ ଭଲ ଅଛି ଜିନିଷ, କପ୍ ଷ୍ଟାଣ୍ଡ।
ମୁଁ ମୋ ଘରେ ନା ଗୋଟେ ନୂଆ ଜିନିଷ ଆସିଛି, ଆପଣଙ୍କ ସହିତ ସେୟାର କରୁଛି। କ'ଣ ସେ ନୂଆ ଜିନିଷଟା, ଆପଣମାନେ ଗେସ୍ କରନ୍ତୁ। କ'ଣ ଆଣିଛି ମୁଁ ନୂଆ ଜିନିଷ, କ'ଣ ଆସିଛି?
अभी है, पहले ओनली हॉट तो उसको छोड़ के जाते थे तो भी तो वेस्टेज इसमें कम रहेगा। हाँ? इसमें वेस्टेज कम रहेगा ये वाले मॉडल में। इसमें मेंटेनेंस भी बहुत कम आता है। नहीं आता है, इसमें भी ईवी और यूएस का ऑप्शन दिया हुआ है। इसमें मेंटेनेंस कम आता है, इसमें भी।
खाली हॉट वाटर के लिए खाली इतना पैसा चला जाएगा।
क्या?
हॉट वाटर के लिए ज़्यादा गया।
ଆମ ଘରକୁ ଏଇ ଦୁଇଟା ଜିନିଷ, ନୂଆ ଜିନିଷ ଆସିଛି, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଗୋଟେ ଏକ୍ୱାଗାର୍ଡ଼ ହେଲା ଆସିଛି, ଗୋଟେ ହଟ୍ ଆଣ୍ଡ କୁଲ୍ର ଅଛି, କୋଲ୍ଡର ଅଛି। ଆଉ ଗୋଟେ ହେଲା ଗିଜର ଆସିଛି ଆମର। ସେ ଜିନିଷଟା ଆସିଛି, ଦେଖନ୍ତୁ କେମିତି ଲାଗୁଛି କହିବେ। ଏକ୍ୱାଗାର୍ଡ଼ ଲଗେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖାଉଛି ଆପଣଙ୍କୁ। ଏକ୍ୱାଗାର୍ଡ଼ ହେଲା ଆମର ବଜାଜ କମ୍ପାନୀର ଆସିଛି। ଆଉ ରେଡ଼୍ କଲର୍ଟା ହଟ୍ ଅଛି, ଯେଉଁଟା ଚା, କଫି, ସୁପ୍ ବନେଇବା ପାଇଁ। ଆଉ ସ୍କାଏ କଲର୍ ଯେଉଁ ଅଛି, ସେପଟେ ଆମର ମାନେ ଥଣ୍ଡା ପାଣି ବାହାର କରିବା ପାଇଁ। ବହୁତ ବହୁତ ଭଲ ଅଛି ଏକ୍ୱାଗାର୍ଡ଼ଟା। ଆଉ ମାନେ ବହୁତ କମ୍। ହେଭେଲ୍ସ କମ୍ପାନୀର ଅଛି ଏଇ ଗିଜରଟା। ଆଉ ଗିଜର ବହୁତ ଭଲ ଅଛି ଆଉ ମିଡ଼ିୟମ୍ ସାଇଜ୍ର ଅଛି, 3 ଲିଟରିଆ ଅଛି। ଆଉ ସାଙ୍ଗେ ସାଙ୍ଗେ ଗରମ ବି ପାଣି ହେଇଯାଉଛି। ଆଉ ବ୍ଲୁ ହେଲେ, ଜଷ୍ଟ ଆପଣ ଷ୍ଟାର୍ଟ କଲେ ବ୍ଲୁ ହେଲା, ଯଦି ଯେତେବେଳେ ଅରେଞ୍ଜ ହେଇଯିବ, ପାଣି ଆମର ଗରମ ହେଇଯିବ। ବହୁତ କମ୍ ସମୟରେ ପାଣି ଗରମ ହେଉଛି ଆଉ ବହୁତ ଭଲ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିଙ୍କି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ମୁଁ ବର୍ତ୍ତମାନ ଯାଉଛି ଗଣେଶଙ୍କୁ ଦେଖା ମାନେ ଦେଖିବା ପାଇଁ। ଗଣେଶଙ୍କୁ ମୁଁ କ'ଣ ସିଲେକ୍ସନ୍ କରିକି ମୁଁ ମୋ ଘରକୁ ଆଗମନ କରିବି ଗଣେଶଙ୍କୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ଯାଉଛି, ଗଣେଶଙ୍କୁ ଦେଖିକି ସିଲେକ୍ସନ୍ କରିକି ରଖିକି ଆସିବି। ତା ଗଣେଶ ପୂଜା ପୂର୍ବ ଦିନ ହିଁ ଆମ ଘରକୁ ଆସିବେ, ଠାକୁର ଆସିବେ। ତ ଚାଲନ୍ତୁ, ଗଣେଶ ପୂଜା କେମିତି, ଗଣେଶ କେତେ ସୁନ୍ଦର ସୁନ୍ଦର ହେଇଛନ୍ତି, କେମିତି ସବୁ ମାର୍କେଟିଂରେ କେମିତି ସବୁ ସଜେଇ ହେଇକି ଠାକୁରଙ୍କୁ ରଖାହେଇଛି ମୂର୍ତ୍ତିର, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ମୋ ସହିତ ଦେଖି।
ଦେଖନ୍ତୁ, ଗଣେଶଙ୍କ ମୂର୍ତ୍ତି କେତେ ସୁନ୍ଦର ସଜା ହେଇଯାଇଛି ପୁରା, କେତେ ସୁନ୍ଦର ବିକ୍ରି ହେଉଛି। ଆପଣମାନେ ଦେଖୁଛନ୍ତି ଗଣେଶଙ୍କ ମୂର୍ତ୍ତି। ଆଉ ମୁଁ ଆପଣଙ୍କ ସହିତ କହିଥିଲି ସେୟାର କରିବି, ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ବଢ଼ିଆ କାରୁକାର୍ଯ୍ୟ ପୁରା ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖୁଛନ୍ତି।
ଗଣେଶଙ୍କ ମୂର୍ତ୍ତି କେମିତି ଆପଣମାନଙ୍କୁ ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ଦେଖିକି ତ ଆଖି ପୁରି ଯାଉଛି। ଆଉ କ'ଣ ଆଣିବୁ ଆମେ ଯେ ଗୋଟେ ଗେସ୍ କରି ଗୋଟେ ଆଣିଛୁ ସେ।
5819।
କେଉଁ ଗଣେଶଙ୍କ ମୂର୍ତ୍ତି ଆମ ଘରକୁ ଆସିଲା, ଆପଣଙ୍କ ସହିତ ସେୟାର କରୁଛି।
ଗଣେଶ ପୂଜା ପାଇଁ ମୁଁ ସବୁ ପ୍ରିପାରେସନ୍ କରିଛି ସବୁ। ଆଉ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବର୍ତ୍ତମାନ ହେଲା ସନ୍ଧ୍ୟା ପୂର୍ବ, ସନ୍ଧ୍ୟା ବେଳକୁ ମୁଁ ସବୁ ଠାକୁର ବାସନ ସବୁ ମାଜି ମୁଜାକି ସବୁ ରଖିଛି, ଆପଣମାନଙ୍କ ସହିତ ସେୟାର କରୁଛି ସବୁ।
ସବୁ ଠାକୁରଙ୍କ ଜିନିଷ ସବୁ ବାସନ ସବୁ ମାଜିକି ବର୍ତ୍ତମାନ ସବୁ ସନ୍ଧ୍ୟାବେଳେ ରଖିଛି ସବୁ। ଆଉ ଆମ୍ବ ଡାଳ, ଆଉ ଏଠି ପାନପତ୍ର, ବେଲପତ୍ର, ଦୁବ, ଫୁଲହାର, ଚୁନା ଫୁଲ ସବୁ ଅଛି। ଆଉ ଭିତରେ ଫଳ ଆସିଛି ସବୁ, ଆପେଲ, ଅରେଞ୍ଜ, ଡାଳିମ୍ବ ସବୁ ଆସିଛି। ଆଉ କଦଳୀ ଆଉ ଅଙ୍ଗୁର ଆସିଛି। ଆଉ ଠାକୁରଙ୍କର ଆସିଛି ଗୋଟେ ପଇତା ଆସିଛି, ଆଉ ଗୁଆ, ତାପରେ ହେଲା ଅତର ଆସିଛି ଗୋଟେ, ଆଉ ମହୁ ଆସିଛି। ଆଉ ଏଇଟା ଠାକୁରଙ୍କ ପାଖରେ ଲାଗେ 5ଟା ଜିନିଷ। ତାପରେ ଗୋଟେ ଠାକୁରଙ୍କ ପାଇଁ ଆସିଛି, ଗୋଟେ ହାର ଆସିଛି। କେମିତି ଲାଗୁଛି କହିବେ ଆପଣମାନେ, କେମିତି ଲାଗୁଛି, ଭଲ ଲାଗୁଛି ନା କହିବେ। ଆଉ ଠାକୁରଙ୍କର ବସ୍ତ୍ର ଆସିଛି, ମୂର୍ତ୍ତି ପାଇଁ ଠାକୁରଙ୍କର ଗୋଟେ ବସ୍ତ୍ର, ତାଙ୍କ ପାଇଁ ଏଇଟା ମୁକୁଟ ତାଙ୍କ ପାଇଁ ଆଣିଛୁ, ତାଙ୍କ ମୁକୁଟ ଦେବା ପାଇଁ ତାଙ୍କ ମୁଣ୍ଡରେ। କେମିତି ଲାଗୁଛି ଆପଣମାନେ କହିବେ। ଆଉ ଗୋଟେ ହାର ଗୋଟେ ଅଛି, ଏଇଟା ମାନେ ଆର୍ଟିଫିସିଆଲ ଫ୍ଲାୱାର ଯେଉଁ ହାର ଥାଏ ସେଇ ହାର ଏଇ ଦୁଇଟାଙ୍କ। ଆସନ ଗୋଟେ ଆସିଛି, କେମିତି ଲାଗୁଛି କହିବେ, ଆସନ କେମିତି ଲାଗୁଛି। ଆଉ ପାଞ୍ଚି ଗୋଟେ ଆସିଛି ଗୋଟେ କଳସରେ ଦେବା ପାଇଁ। ଆଉ ଆମ ଫଟୋ ଠାକୁର ଅଛନ୍ତି ନା ଗଣେଶ, ତା ପାଇଁ ଗୋଟେ ବସ୍ତ୍ର ଆସିଛି, ନଡ଼ିଆ ଆସିଛି। ଆଉ ହେଲା ଏଇଟା ହୋମରେ ଯେଉଁ ପକାଯାଏ ସବୁ, ତାହାର ହେଲା ସବୁ ଅଛି। ସେ ହୋମ ମଧ୍ୟରେ ଦିଆଯାଏ, ଯେଉଁ ସବୁ ମିଶିକି ସବୁ ରହିଛି, ହବନ ସାମଗ୍ରୀ ଯେଉଁଟା କୁହନ୍ତି ସବୁ ଅଛି। ଏଇଟା ଯେଉଁ ଝୁଣା, ଚନ୍ଦନ, ଏଇସବୁ ଠାକୁର ଜିନିଷ ଆହୁରି ଅଛି, ଆସିଛି ସବୁ। ଆଉ ହେଲେ ଏସବୁ ସଜେଇବା ପାଇଁ ମୁଁ ଡେକୋରେସନ୍ ଆଣିଛି, ମୁଁ ଆପଣଙ୍କ ସହିତ ଗୋଟେ ଗୋଟେ ସେୟାର କରୁଛି, ଦେଖନ୍ତୁ ଆଗେ।
ଏଇ ଦୁଇଟା ଆସିଛି ମାନେ ସଜେଇବା ପାଇଁ, ଆଉ ଏଇ ଯେଉଁ ଟଙ୍ଗିବା ପାଇଁ। କେମିତି ଲାଗୁଛି ଆପଣମାନେ କହିବେ ତ, କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗିଲା ମଞ୍ଚ। ଆପଣମାନେ ଦେଖନ୍ତୁ କେମିତି ଲାଗେ। ସଜେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଏଇଟା କେମିତି ଲାଗୁଛି, କେମିତି ଲାଗୁଛି କହିବେ ଆପଣ। ଆଉ ଏଇ ଦୁଇଟା ହେଲା ଏ ମଲ୍ଲି ଫୁଲର ଆର୍ଟିଫିସିଆଲ ଫ୍ଲାୱାର ଅଛି ପୁରା, ମାନେ ମଲ୍ଲି ଫୁଲର ପୁରା ଲମ୍ବା ଲମ୍ବା ଦୁଇଟା ଆଣିଛି ସଜେଇବା ପାଇଁ। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ଦୁଇଟା ହେଲା ଗେଣ୍ଡୁ ଫୁଲର ହେଇଛି, ଆର୍ଟିଫିସିଆଲର ପତ୍ର ଦିଆହେଇଛି, ଫୁଲ ସବୁ ଦିଆହେଇଛି, ଅରେଞ୍ଜ ଆଉ ୟେଲୋ ଦିଆହେଇଛି। କେମିତି ଲାଗୁଛି କହିବେ। ମୁଁ ସଜେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ଲାଗିବ। ଆଉ ଏଇଟା ହେଲା ପତ୍ର, ଯେଉଁ ପତ୍ର ମାନେ ଆର୍ଟିଫିସିଆଲ ଅଛି, ଆଉ ଏଇକୁ ବି ସେମିତି ଟଙ୍ଗିବା ପାଇଁ, ଇଏ ବି ସେମିତି ସବୁ ଡେକୋରେସନ୍ ପାଇଁ ଆଣିଛି। କେମିତି ଲାଗୁଛି ସବୁ କହିବେ, ଭଲ ଲାଗୁଛି ନାଇଁ କହିବେ। ମୁଁ ତ ଏସବୁ ଦେଖିଛି ଠାକୁରଙ୍କର ଏଇଟା ହେଲା ଇଏ ଠାକୁରଙ୍କର ଗୋଟେ ବସ୍ତ୍ର ଆସିଛି ମୂର୍ତ୍ତି ଥାଏ। ଆଉ ଏଇଟା ହେଲା, ଏଇଟା ଦେଖନ୍ତୁ ଭଲସେ, ମୁକୁଟଟା କେତେ ସୁନ୍ଦର ହେଇଛି। ଏଇଟା ଫ୍ଲାୱାର ହେଲା ଆର୍ଟିଫିସିଆଲ ଗୋଟେ ଫ୍ଲାୱାର ହାର ଗୋଟେ ଆସିଛି। ଏଇଟା ଗୋଟେ ଛୋଟିଆ ହାରଟେ ଆମ ସବୁ ଏସବୁ ଦେଖିଲେ ସବୁ ତ। ଆଉ ଏସବୁ ଫୁଲ ଫଳ ସବୁ ହାର ଫାର ସବୁ ସଜେଇକି ସବୁ ରଖିଛି। ଏଇଟା ଦେଖନ୍ତୁ, ସଜେଇକି କେମିତି ଲାଗୁଛି କହିବେ, ମେରୁନ୍ କଲର୍। ତାପରେ ନୂଆ ବସ୍ତ୍ର।
ଏ ଦେଖନ୍ତୁ, ପୁରା ମାନେ ଫ୍ରେଶ୍ ପତ୍ରର ହେଇଛି ହାରଟା, ବଢ଼ିଆ ଲାଗୁଛି।
ଦେଖନ୍ତୁ, ଏଇଟା ପୁରା ମାନେ ପୁରା ବଡ଼ଟେ ପୁରା ଅଛି, ପୁରା ମାନେ ଇଏ ବାଲା ଫୁଲ୍ ପୁରା ପତ୍ରର, ମାନେ ଅରିଜିନାଲ୍ ପତ୍ରରେ ହେଇଛି। ସୁନ୍ଦର ଲାଗୁଛି। ମୁଁ ଡେକୋରେସନ୍ କଲା ପରେ ଆପଣମାନଙ୍କ ସହ ସେୟାର କରିବି। ଆସନ ଏଇଟା ମିଠା ଅଛି ଏଠି, ଠାକୁରଙ୍କ ପାଇଁ ମୋଦକ ଫୋଦକ ସବୁ ଅଛି। ସବୁ ଜିନିଷ କେମିତି ଲାଗିଲା କହିବେ। ଗଣେଶ ପୂଜା ପୂର୍ବରୁ ପ୍ରିପାରେସନ୍।
ଗଣେଶ ପୂଜାରେ ମମିର ଏ ଶାଢ଼ୀଟା ହେଇଛି ଆଉ ମୋର ଏ ଡ୍ରେସ୍ଟା ହେଇଛି। ଆଉ ଅରେଞ୍ଜ ଆଉ ହେଲା ହ୍ୱାଇଟ୍ କଲର୍ ମୋ ଡ୍ରେସ୍ ଅଛି, ଗାଉନ୍ ଟାଇପ୍ର ଅଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅପମ ମେକର୍ଟା ବାଜାଜ କମ୍ପାନୀର ଅଛି ଆଉ ବହୁତ ଭଲ ଅଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେମିତି ଅଛି। ଆପଣଙ୍କୁ ଖୋଲିକି ଦେଖାଉଛି, ତାର ଷ୍ଟିଲ୍ର ଅଛି ଆଉ ଏଟା ନନଷ୍ଟିକ୍ର ଅଛି। ଆଉ ଆଗଟା ଭଲ, ପଛଟା ବି ବହୁତ ରେଡ଼୍ କଲର୍ ଅଛି, ବହୁତ ଭଲ ଅଛି, ଷ୍ଟ୍ରଙ୍ଗ। ଗୋଟେ ଛୋଟ ଷ୍ଟିକ୍ ଦେଇଛି ଆଉ ଲିଡ଼୍ ଦେଇଛି ଉପରେ, ଆଉ ଜାଲି ଦେଇଛି, ଗୋଟେ ବାସନ ତାର ମାଜିବା ପାଇଁ ଦେଇଛି। ଆଉ ବହୁତ ଷ୍ଟ୍ରଙ୍ଗ ଅଛି, କ୍ୱାଲିଟି ବହୁତ ଭଲ ଅଛି, ଆପଣମାନେ ବାଇ ବି କରିପାରିବେ। ଗଣେଶ ପୂଜା ପୂର୍ବ ଦିନ ଆମେ ଗଣପତି ବାପାଙ୍କୁ ଘରକୁ ନେଇକି ଆସୁଛୁ। ଦେଖନ୍ତୁ କେମିତି ଆମେ ପୂଜା ଫୂଜା କରିକି ନେଇକି ଆସୁଛୁ। ଯେକୌଣସି ପୂଜା କରୁଛନ୍ତି, ଠାକୁରଙ୍କୁ ଘରକୁ ଆଣିବା ପୂର୍ବରୁ ପୂଜା ଅର୍ଚ୍ଚନା କରି ତାଙ୍କୁ ହୃଦୟର ସହିତ ଆଣନ୍ତୁ ଆଉ ସୁଖ ଶାନ୍ତି ସମୃଦ୍ଧି ଘରେ ବଜେଇ ରଖ। ଗଣେଶଙ୍କୁ, ଯେକୌଣସି ଠାକୁରଙ୍କୁ ପୂଜା କରିକି ଆଣିବେ, ହୃଦୟର ସହିତ ଘରକୁ ଆଗମନ କରନ୍ତୁ। ଦେଖନ୍ତୁ, ଗଣେଶ ବାପାଙ୍କୁ ମୁଁ କେମିତି ପୂଜା କରିକି ଘରକୁ ଆଗମନ କରୁଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଗଣେଶ ପୂଜା ପଦ୍ଧତି ଆପଣମାନେ ଦେଖିବେ।